ଜୟ ଜଗନ୍ନାଥ। କବିତାର ଶୀର୍ଷକ ଶୀତୁଆ ସଞ୍ଜର ମଶା। ଶୀତୁଆ ସଞ୍ଜର ସଞ୍ଜ ପ୍ରହରରେ ଶୁଭଇ ଘୁଙ୍ଗୁର ତାନ, ଶୀତୁଆ ସଞ୍ଜର ସଞ୍ଜ ପ୍ରହରରେ ଶୁଭଇ ଘୁଙ୍ଗୁର ତାନ, କୁନି କୁନି ପଙ୍ଖା ସୁଲୁସୁଲୁ ବା ବିଚଳିତ କରେ ମନ, ବିଚଳିତ କରେ ମନ। ସତେ ଛୁଆ ହାତୀ କାନ ବିଞ୍ଚି ବିଞ୍ଚି, ସତେ ଛୁଆ ହାତୀ କାନ ବିଞ୍ଚି ବିଞ୍ଚି ଘୁରି ବୁଲୁଥାନ୍ତି ପାଶେ, ମଝିରେ ମଝିରେ ଚୁମ୍ବନ ଦିଅନ୍ତି ଧ୍ୟାନଭଗ୍ନ ଅଭିଳାଷେ, ଧ୍ୟାନଭଗ୍ନ ଅଭିଳାଷେ। ବସାଇ ଉଠାଇ ଶୁଆଇ ଖୁଆଇ ନଦେବା ତାଙ୍କର କାମ, ବସାଇ ଉଠାଇ ଶୁଆଇ ଖୁଆଇ ନଦେବା ତାଙ୍କର କାମ, ଯାହା କାମ ସବୁ ପଛକୁ ରଖିକି ତାଙ୍କ ପରେ ଦିଅ ଧ୍ୟାନ, ତାଙ୍କ ପରେ ଦିଅ ଧ୍ୟାନ। ଘରର ଦରଜା ଖୋଲା ରଖିକରି ସନ୍ଧ୍ୟା ଧୂପ ଦେବା ବେଳେ, ଘରର ଦରଜା ଖୋଲା ରଖିକରି ସନ୍ଧ୍ୟା ଧୂପ ଦେବା ବେଳେ, ଧୂପର ବାସ୍ନାରେ ପ୍ରଭୁ ଅଦୃଶ୍ୟରେ ମଶା ପଶିଯାନ୍ତି ପୁଳେ, ମଶା ପଶିଯାନ୍ତି ପୁଳେ। ସତେ ବାହ୍ୟ ସୈନ୍ୟ କରି ଆଗମନ, ସତେ ବାହ୍ୟ ସୈନ୍ୟ କରି ଆଗମନ ନେଇଯିବା ପାଇଁ ଟେକି, ଯୋଜନା କରନ୍ତି ଚାରିପଟେ ବୁଲି ଆଗ ଅସ୍ତ୍ର ଦେବେ ପୋତି, ଆଗ ଅସ୍ତ୍ର ଦେବେ ପୋତି। ପ୍ରଭୁଙ୍କ ପାଇଁକି କରତାଳି ନୁହେଁ ତାଳି ଶୁଭେ ତାଙ୍କ ପାଇଁ, ପ୍ରଭୁଙ୍କ ପାଇଁକି କରତାଳି ନୁହେଁ ତାଳି ଶୁଭେ ତାଙ୍କ ପାଇଁ, କିଏ ବି ତାଙ୍କର ମରଣ ପାଇଁକି ଦେହେ ମାରେ ଧାଇଁ ଧାଇଁ, ଦେହେ ମାରେ ଧାଇଁ ଧାଇଁ। ଦେହ ଆଭରଣେ ସାମାନ୍ୟ ଦର୍ଶନେ ମଶାଙ୍କ ଚୁମ୍ବନ ମିଠା, ଦେହ ଆଭରଣେ ସାମାନ୍ୟ ଦର୍ଶନେ ମଶାଙ୍କ ଚୁମ୍ବନ ମିଠା, ଦେହ ମାଡ଼ ଖାଏ ମଶା ଉଡ଼ିଯାଏ କୁଣ୍ଡାଇବା ସାର କଥା, କୁଣ୍ଡାଇବା ସାର କଥା। ଯାହାକୁ ଦେଖିବ ଦେହ ରାମ୍ପୁଥିବ, ଯାହାକୁ ଦେଖିବ ଦେହ ରାମ୍ପୁଥିବ ସତେ ଅବା କୁଣ୍ଡି ଆଣି, ଓହ ଆହା କହି ଚାରିପଟ ଚାହିଁ ଉଣ୍ଡୁଥିବ ଘାଇଁ ଘାଇଁ, ଓହ ଆହା କହି ଚାରିପଟ ଚାହିଁ ଉଣ୍ଡୁଥିବ ଘାଇଁ ଘାଇଁ। ଜୟ ଜଗନ୍ନାଥ, ଜୟ ସୀତାରାମ। ସନ୍ଧ୍ୟା ସମୟରେ ଯେତେବେଳେ ମୁଁ ଘରେ ବସିଥିଲି, ମଶା ଲାଗିଗଲେ, ଚାରିପଟ ଯାକ ଲାଗିଗଲେ।
ଆଚ୍ଛା।
ଲାଗିଗଲା ପରେ ଯେତେବେଳେ ମୁଁ ଦେଖିଲି ମାନେ ଗୋଟାଏ ପରେ ଗୋଟେ, ଗୋଟାଏ ପରେ ମଶା ପଶିଲେ, ସେତେବେଳେ ମୁଁ ସେଟାକୁ ଅନୁଭବ କଲି ଯେ ମଶା ମାନେ ସବୁ ଏମିତି।
ହଁ, ଆସୁଛନ୍ତି ସେ। ସେଇଥିପାଇଁ ଆପଣ ସେଇଟା ମୁଁ ଏଥିରୁ ସେଇଟା ଲେଖିଦେଲେ ଆଉ।
ତାପରେ ଘୋଡ଼ି ଘାଡ଼େଇ ବସିଛି, ଅଥଚ ସେଇ ଭିତରେ ଗୋଟେ ଗୋଟେ ପଶି ଯାଇକି ପୁଣି କାମୁଡ଼ି ଦେଉଥାନ୍ତି।
ଆଚ୍ଛା, ସେଇଥିପାଇଁ।
ସେଥିରୁ ମୁଁ ଅନୁମାନ କଲି ଯେ ମଶାମାନଙ୍କର ସବୁ କାମ ମାନେ ଧ୍ୟାନ ଭଗ୍ନ କରିବା, ଆଉ ଏମିତି କୋଉଠି ଫାଙ୍କା ଥିଲେ ମଧ୍ୟ ଯାଇକି ଚୋଟ ମାରିବା। ସେ ଦରକାର ମାଡ଼ ମାରିଲା ବେଳେ ମଧ୍ୟ ଉଡ଼ି ଯାଆନ୍ତି, ଆଉ ସିଏ କିନ୍ତୁ ମାଡ଼ ମୁଁ ଖାଇବି, ସିଆଡ଼େ ସିଏ ଉଡ଼ି ଯାଇଥିବେ, ସିଏ କିନ୍ତୁ ମରୁନଥିବେ।
ଠିକ୍ ଠିକ୍। ନା, ଯାହା ଯାହା ବହୁତ, ନାଇଁ ନାଇଁ, ବହୁତ ସୁନ୍ଦର କବିତାଟା
ଏସବୁ କଥା।
ହଁ, ବହୁତ ବହୁତ ଧନ୍ୟବାଦ।
ଲେଖିଛନ୍ତି।
ଯାହା
ନା।
ଜୟ ଜଗନ୍ନାଥ।
ସୁନ୍ଦର ସୁନ୍ଦର କବିତା ରଚନା କରିଛନ୍ତି।
ହଁ।
ହଁ, ଠିକ୍ ଅଛି।